ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CST ନିଯୁକ୍ତିକୁ ନେଇକି ଆପଣଙ୍କର ଯେଉଁ ରହିଛି ହାଇକୋର୍ଟରେ ପୁଣି ଥରେ କେସ୍ ଯେଉଁ ରହିଛି ରୁଜୁ କରାଯାଇଛି। ତେବେ ନୂଆ କେସ୍ ଗୋଟିଏ ଆପଣଙ୍କର ହାଇକୋର୍ଟରେ ରୁଜୁ କରାଯାଇଛି। ତେବେ ଏଇ କେସ୍ଟି ଯେଉଁ ରହିଛି, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ କ'ଣ ରହିଛି, ଯେପରିକି କେସ୍ର ସ୍ଥିତି କ'ଣ ରହିଛି, କ'ଣ ପାଇଁ କେସ୍ଟି କରାଯାଇଛି, ଆଉ ତା ସହିତ ଅପକମିଂ CST ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ଏହାର ସମସ୍ତ ଡିଟେଲ୍ସ ଆନାଲିସିସ୍ ଆମେ ଏଇ ଭିଡ଼ିଓରେ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ହାଇକୋର୍ଟରେ ଯେଉଁ ରହିଛି CSTକୁ ନେଇକି ପୁଣି ଥରେ କେସ୍ କରାଯାଇଛି। ତେବେ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ଆପଣଙ୍କର CST କେସ୍ଟି କରାଯାଇଛି, ଏହା ଆପଣଙ୍କର ଯେଉଁ ପ୍ରିଭିୟସ୍ CST ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ ପ୍ରୋସେସ୍ ସବୁ କମ୍ପ୍ଲିଟ୍ ହେଇସାରିଛି, କେବଳ ଆପଣଙ୍କର କିଛି ପୋଷ୍ଟ ଯାହା ବ୍ୟାକଲଗ୍ ରହିଗଲା, ତାହାକୁ ନେଇକି ମଧ୍ୟ ଆପଣ କେସ୍ କରାଯାଇ ନାହିଁ। ଏଇ ଯେଉଁ ଆପଣଙ୍କର CSTରେ ଏଥର କେସ୍ କରାଯାଇଛି, ଏହାର କେସ୍ର ଯେଉଁ ରହିଛି ପର୍ପଜ୍ ରହିଛି, ତାହା ରହିଛି ଯେ ଆପଣଙ୍କର ପିଲାମାନଙ୍କୁ BEd ପାଇଁ ଏଲିଜିବଲ୍ କରାହେଉଛି, ଅର୍ଥାତ୍ BEd କରିବା ପାଇଁ ଆପଣଙ୍କର କମର୍ସ ପିଲାମାନଙ୍କୁ ଏଲିଜିବଲ୍ କରାହେଉଛି, ଆଉ କିଛି ଅଲଗା ଷ୍ଟ୍ରିମ୍ ପିଲାମାନଙ୍କୁ ମଧ୍ୟ ଏଲିଜିବଲ୍ କରାହେଉଛି। କିନ୍ତୁ ଯେତେବେଳେ ରିକ୍ରୁଟମେଣ୍ଟ ଆପଣଙ୍କର ଆସୁଅଛି, ରିକ୍ରୁଟମେଣ୍ଟ ଆସୁଛି ଯେତେବେଳେ, ସେତେବେଳେ ଆପଣଙ୍କର ମେନସନ୍ କରାହେଉଛି ଯେ ଆପଣଙ୍କର ସ୍କୁଲ ସବଜେକ୍ଟ ଯଦି ଏଇ ବିଷୟ ଗୁଡ଼ିକ ନାହିଁ, ଦୁଇଟି ବିଷୟ ଆପଣଙ୍କର ନାହିଁ କିମ୍ବା ତିନିଟି ଆପଣଙ୍କର ବିଷୟ ନାହିଁ, ତାହେଲେ ଆପଣମାନେ ଯେଉଁ ରହିଛି ରିକ୍ରୁଟମେଣ୍ଟରେ ଏଲିଜିବଲ୍ ହୋଇପାରିବେ ନାହିଁ। ତେବେ ଏମିତି ବାରମ୍ବାର ଆପଣଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଯେଉଁମାନେ ବି କମର୍ସ BEd କରିଛନ୍ତି ବା ଆପଣଙ୍କର ଅନ୍ୟାନ୍ୟ ବିଟେକ୍ ଯେଉଁମାନେ କରିକି BEd କରିଛନ୍ତି ବା ଡିପ୍ଲୋମା କରିକି ଯେଉଁମାନେ BEd କରିଛନ୍ତି, ସେମାନଙ୍କୁ ଏଇସବୁ ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ଏଲିଜିବଲ୍ କରାଯାଉ ନାହିଁ। ତେଣୁ ସେଇ ପିଲାମାନଙ୍କ ମଧ୍ୟରୁ କିଛି ପିଲାମାନେ ଆପଣଙ୍କର କେସ୍ କରିଛନ୍ତି ହାଇକୋର୍ଟରେ ଯେ ଆମକୁ ଏଲିଜିବଲ୍ କରାଯାଉ ନାହିଁ, ରିକ୍ରୁଟମେଣ୍ଟ ପ୍ରୋସେସ୍ରେ BEd କରିବା ପାଇଁ ଆମକୁ ଏଲିଜିବଲ୍ କରାହେଉଛି, ତେବେ କ'ଣ ପାଇଁ ଆମକୁ ଯେଉଁ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଏଲିଜିବଲ୍ କରାଯିବ ନାହିଁ? ଆମେ BEd କରିବା ପାଇଁ 2 ବର୍ଷ ଆମେ BEd କରିକି ଆମର ଟାଇମ୍ ୱେଷ୍ଟ କଲୁ, ତେବେ ନିଶ୍ଚିତ ଭାବେ ତାହାର ଫଳ ମଧ୍ୟ ଆମକୁ ମିଳିବା ଦରକାର। ତେଣୁ ଏହା ଆପଣଙ୍କର ଯେଉଁ ରହିଛି ଦାବି ରଖିକି ସେମାନେ ହାଇକୋର୍ଟରେ କେସ୍ କରିଛନ୍ତି। ତେବେ ଏହାର ଏପର୍ଯ୍ୟନ୍ତ କୌଣସି ବି ଶୁଣାଣି ଆସିନାହିଁ, କେବଳ କେସ୍ଟି ଯେଉଁ ରହିଛି ରେଜିଷ୍ଟର କରାଯାଇଛି। ଦେଖାଯାଉ ଆଗକୁ କ'ଣ ହେଉଅଛି, କେସ୍ର କ'ଣ ଆପଣଙ୍କର ନିର୍ଯାସ ଆସିବ, ତାହାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତେଣୁ ଆମେ ଦେଖିବା ଆଗକୁ କ'ଣ ହେବ। ତେବେ ଏହାର ମେନ୍ କଥା ହେଲା ଯେ ଏଇ ଆପଣଙ୍କର କେସ୍ର ଅପକମିଂ CSTରେ କ'ଣ ପ୍ରଭାବ ପଡ଼ିବ। ତେବେ ଅପକମିଂ CSTର ଏପର୍ଯ୍ୟନ୍ତ କୌଣସି ଆପଣଙ୍କର ଯେଉଁ ନୋଟିସ୍ ଆମକୁ ଦେଖିବା ପାଇଁ ମିଳିଲା ନାହିଁ। ରିକ୍ରୁଟମେଣ୍ଟର ସରି ଆପଣଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିକି ଆପଣଙ୍କର 15 ଡେଜ୍ ଅଲରେଡ଼ି ହେଇସାରିଲାଣି, କିନ୍ତୁ କୌଣସି ବି ନୋଟିସ୍ ବା ଆମକୁ କୌଣସି ବି ମିଟିଂର ଆପଣଙ୍କର ଯେଉଁ ରହିଛି ଦେଖିବା ପାଇଁ ମିଳିଲା ନାହିଁ। ତେବେ କେବେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ତାହା ଏବେ କାହାରିକୁ ବି ଜଣା ନାହିଁ। ତେଣୁ ଏହାର ଯେଉଁ ରହିଛି ଅପକମିଂ CSTର ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ରହିଛି, କାରଣ ଦେଖନ୍ତୁ, ଅପକମିଂ CST ଯଦି ଆପଣଙ୍କର ଆଣିବା ପାଇଁ ସରକାର ପ୍ରିପାରେସନ୍ ଚାଲୁଛନ୍ତି, ତାହେଲେ ଅଲରେଡ଼ି ତାହାର ଏଲିଜିବିଲିଟି କ୍ରାଇଟେରିଆ ସରକାର ଡିସାଇଡ଼୍ କରି ସାରିଥିବେ। ତେଣୁ ପିଲାମାନେ ଯଦି କେସ୍ ବି ଏବେ କରୁଛନ୍ତି, ତାହେଲେ ଦେଖନ୍ତୁ, ଏଥିରେ ଯଦି ସେମାନେ ନୋଟିସ୍ ଯେତେବେଳେ ଆସିବ ସେତେବେଳେ ଯଦି ସେମାନେ କେସ୍ କରିଥାନ୍ତେ, ତାହେଲେ ତାଙ୍କୁ ଲାଭ ମିଳିପାରିଥାନ୍ତା, କାରଣ ନୋଟିସ୍ରେ ଏଲିଜିବଲ୍ କରାଯାଇନଥାନ୍ତା ସେ ପିଲାମାନଙ୍କୁ, ତାହେଲେ ସେମାନେ ଫଳପ୍ରଦ ହେଇଥାନ୍ତେ। କିନ୍ତୁ ପିଲାମାନେ ଯେହେତୁ ଏବେରୁ କେସ୍ କରିଦେଲେ, ତେବେ ଯେଉଁ ରହିଛି ଆପଣଙ୍କର କନଫ୍ୟୁଜନ୍ ଆପଣଙ୍କ କ୍ରିଏଟ୍ ହେଇପାରେ। ତେଣୁ ଦେଖାଯାଉ କ'ଣ ହେଉଛି। ଆମର କେସ୍ର ଯାହା ବି ନୋଟିଫିକେସନ୍ ଆସିବ ବା ଯାହା ବି ଆପଣଙ୍କ ନିର୍ଯାସ ଆସିବ, ତାହା ଆପଣମାନଙ୍କୁ ମୁଁ ଜଣାଇବି। ଅପକମିଂ CST ଆପଣଙ୍କର ନିଶ୍ଚିତ ଭାବରେ 2ରୁ 3 ମାସ ମଧ୍ୟରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଅପକମିଂ ମାସରେ ମିଳିବା ଚାନ୍ସେସ୍ କମ୍ ରହିଛି, କାରଣ ଦେଖନ୍ତୁ, କୌଣସି ବି ଆପଣଙ୍କର ଯେଉଁ ରହିଛି ନୋଟିସ୍ ଏପର୍ଯ୍ୟନ୍ତ ଦେଖିବା ପାଇଁ ଆମକୁ ମିଳିଲା ନାହିଁ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଏହିପରି ଭାବରେ ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓସ୍ ଆଉ ଜବ୍ ରିଲେଟେଡ୍ ଭିଡ଼ିଓସ୍ ଆପଣମାନେ ସମସ୍ତଙ୍କଠୁ ଆଗରେ ଆମ ଚ୍ୟାନେଲରେ ପାଇପାରନ୍ତି, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ତ ନିଶ୍ଚିତ ପ୍ରେସ୍ କରିନେବେ। ତେବେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।